ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଚା।
ଆଉ ମୋ ଚା କାହିଁ?
ନାଇଁ ନାଇଁ, ଆଗ ମୋ କଥା ବୁଝା ହବ, ତାପରେ ଯାଇକି ତୁମେ ଚା ପିଇବ।
କଣ ମତେ ଚା ଟା ଦେଇ ଦେଇକି ତାପରେ କଥା ହେଇଥିଲେ ହେଇନଥାନ୍ତା ନା?
ନାଇଁ ନାଇଁ, ଆଗ ମୋ କଥା ବୁଝା ହବ।
କିହ ଜେଜ, ଆଜି କଣ ସକାଳୁ ସକାଳୁ ଚା କପେ ପାଇଁ ଝଡ?
ଝଡ କିଛି ନାହିଁ, ଆଜିଠାରୁ ମୋ କଥା ବୁଝ, ନହେଲେ ମୋ ଆଶା ଛାଡ।
କିହ, ତମେ ଏମିତି କାହିଁକି କହୁଛ ଲିପ୍ସା?
ମୁଁ କିଛି କହୁନାହିଁ। ଆଜିଠୁ ମତେ ମାସକୁ ମାସ 30,000 ଟଙ୍କା ଦରକାର।
ହାଁ?
ହଁ।
ସେଟା କଣ?
ସେଟା ମୋ ଦରମା।
ଏ ଗୃହିଣୀ କେବେଠାରୁ ଦରମା ନେଲେଣି?
ନଉ ନଥିଲେ ଜେଜ, ହେଲେ ଏବେ ଆଉ ଛଡା ଛଡି ନାହିଁ।
କାହିଁକି, ଏବେ କଣ ହେଇଛି କି?
ସୁପ୍ରିମକୋର୍ଟଙ୍କର ରାୟ ଆସିଯାଇଛି। ଆମେ ଯୋଉ ଗୃହିଣୀ ମାନେ ବିନା ପଇସାରେ ଘରେ ଖଟୁଛୁ, ଆମେ ହେଲୁ ଦେଶ ଗଠନକାରୀ, ନେସନ ବିଲ୍ଡର୍ସ। ଆମ କାମର ମାସିକ ମୂଲ୍ୟ 30,000 ଟଙ୍କା, ବୁଝିଲ?
ମାନେ ଦିନକୁ ଗୋଟେ ସର୍ବନିମ୍ନ ରେଟ୍ କରିଛନ୍ତି 1000 ଲେଖା ଆଉ।
ହଁ ଜେଜ, ଦେଖ, ଗୋଟେ ଲେବର ଯଦି ଘଣ୍ଟେ 2 ଘଣ୍ଟା କାମ କରୁଛି କି ନାହିଁ, ସେ 1000 ଟଙ୍କା ନେଇକି ପଳେଇ ଯାଉଛି। ଆଉ ମୁଁ ସକାଳ 5ଟାରୁ ଉଠୁଛି ଯେ ରାତି 11ଟା ଯାକେ ଖଟୁଛି। ମୁଁ ନିଜେ ପୁଣି ଝାଡୁଦାର, କେତେବେଳେ ମ୍ୟାନେଜର, କେତେବେଳେ କୁକୁ, କେତେବେଳେ କିରାଣୀ, ମୁଁ ନିଜେ ସିକ୍ୟୁରିଟି ଗାର୍ଡ, ପୁଣି ରାତି ଅଧରେ ନର୍ସିଂ କରିବା କାମ ବି କରିବାକୁ ପଡୁଛି। ମୋର ଗୋଟେ ଦରମା, ଗୋଟେ ମିନିମମ୍ କିଛି ଗୋଟେ ଦରମା ରହିବା ଉଚିତ କି ନାହିଁ?
ଦେ ଦେ, ଉତ୍ତର ଦେ।
ହେଲା,
ହେ ଭଗବାନ, ଏ ମୁଁ ତ ସାଧାରଣ କିରାଣୀଟିଏ, ମୋର ତ ଦରମା 35,000, ମୁଁ ତମକୁ ଦେବି 30,000, ଆଉ କଣ 5,000ରେ ସଂସାର ଚଳେଇବି?
ସେଇଟା ତୁମ ପ୍ରୋବ୍ଲେମ।
ହଁ।
କୋର୍ଟ କହିଛନ୍ତି ଗୃହିଣୀ ମାନଙ୍କ ପାଇଁ ସ୍ୱାମୀ ମାନେ ବାହାରକୁ ଯାଇ କାମ କରିପାରୁଛନ୍ତି।
ହଁ,
ତୁମେ ଯୋଉ ଫିଟଫାଟ ହେଇକି ଅଫିସ ଚାଲି ଯାଉଛ, ସେଇଟା ମୋ ହାତର କମାଲ।
ଆରେ ନାତିଆ, କଥାଟା ତ ନାତୁଣୀ ବୋହୂ ମୋର ସତ କହୁଛି। ଗୋଟେ ଦିନ ପାଇଁ ସେ ତା ବାପ ଘରକୁ ଯାଇଦେଲା, ତୁ କେମିତିକା ରୋଷେଇ କଲୁ ମୁଁ ଜାଣିନି?
କେମିତିକା?
ଆରେ ପ୍ରେସର କୁକର ଫାଟିକି ଛାତରୁ ଚୂନ ସିମେଣ୍ଟ ଗଳି ପଡିଲା।
ଜେଜ, ତମେ ମୋ ଦଳରେ ରହିବ ନା ତମେ କଣ ତା ସହିତ ମିଶିଲଣି? ଶୁଣ ଲିପ୍ସା, ଯଦି କୋର୍ଟ ନିୟମ ଅନୁସାରେ ହିସାବ ହବ ତାହେଲେ ମୋର ବି କିଛି ଓଲଟା କ୍ଲେମ ରହିଛି।
ହଁ, କୁହ କୁହ, ମୁଁ ବି ଶୁଣେ ତୁମର କି କ୍ଲେମ ଅଛି।
ଶୁଣ, ତମର ଶାଢୀ, ବ୍ଲାଉଜ, ଟିକିଲି, ଅଳତା, କାନଫୁଲ ଆଉ ଇଏ ଯୋଉ ମାନେ ମାସକୁ ମାସ ଯାଉଛି ଯୋଉ ବିୟୁଟି ପାର୍ଲର, ଏ ବାବଦକୁ ଖର୍ଚ୍ଚ ହଉଛି ମୋର ମାସକୁ 5,000 ଟଙ୍କା।
ହଉ, ହେଲା, ଆଉ କଣ?
ହେଲା।
ହଁ,
ତାପରେ ଇଏ ଦିନକୁ 3 ଘଣ୍ଟା ଜେଜ ଚଲଉଛି ଇନଷ୍ଟାଗ୍ରାମ, ଖାସ ୟାରି ପାଇଁ ମୁଁ ୱାଇଫାଇ ଲଗେଇଛି, ସେଥିପାଇଁ ଚାର୍ଜ କରାହବ 2,000 ଟଙ୍କା।
ହଉ, ହେଲା।
ତାପରେ ପୋଡ଼ିବା ତୁମର ଅଭ୍ୟାସ, ଆଜି କ୍ଷୀର ପୋଡ଼ି ଦଉଛ, କାଲି ତରକାରୀ ପୋଡ଼ି ଦଉଛ, କାଲି ଇସ୍ତ୍ରୀ କରୁ କରୁ ମୋ ସାର୍ଟ ପ୍ୟାଣ୍ଟ ପୋଡ଼ି ଦଉଛ, ସେଥିପାଇଁ ତମ ଉପରେ ଚାର୍ଜ କରାହବ ମାସକୁ 2,000।
ହଁ, ଆଉ କଣ ସବୁ ବାକି ରହିଲା ହିସାବ କର।
ତାପରେ ରହିଲା ଘର ଭଡ଼ା, ତାପରେ ଇଲେକ୍ଟ୍ରିକ ବିଲ୍, ତାପରେ ତମର ପାଣି ବିଲ୍, ଆଉ ତମର ଘରର ମେଣ୍ଟେନାନ୍ସ ପାଇଁ ତମ ଉପରେ ଚାର୍ଜ କରାଯିବ। ତାକୁ ଚାର୍ଜ କଲା ମାନେ ତମେ ଆହୁରି ମତେ 2,000 ଖଣ୍ଡେ ଦବ କି କଣ?
ହଉ ହଉ, ତୁମେ ମୋ ଉପରେ ଭଡା ପକଉଛ ତ?
ହଁ।
ଜେଜ, ଦେଖୁଛନ୍ତି ତ କି ଓଲଟା ବିଚାର?
ଆରେ ରଞ୍ଜନ, ତୁ ସେମିତିକା ହିସାବ କଲେ ନିଜେ ଅସୁବିଧାରେ ପଡିବୁ। ଓଭର ଟାଇମ ଦେଇ ଦେଇକି ତୁ ଭିକାରୀ ହେଇଯିବୁ। ଏ ସିଏ ଗୋଟେ ଲୋକ ସବୁଠାରୁ ଶେଷରେ ଶୋଇବ, ଏ ଘରେ କେହି ଉଠି ନଥିବେ ସେ ଆଗରେ ଉଠିବ, ଦରକାର ପଡ଼ିଲେ ରାତି ରାତି ଅନିଦ୍ରା ହେଇକି ସେ ସେବା କରିବ। ତା ଧୈର୍ଯ୍ୟ କେତେ? ଦରକାର ପଡ଼ିଲେ ତୁ ତାକୁ ପେସେନ୍ସ ଆଲାଉନ୍ସ ଦେବାକୁ ପଡିବ।
ଖାଲି ସେତକ ନୁହଁ ଜେଜ, ମୁଁ ଯଦି ଦରମା ନେଇ କାମ କରିବି ତ କିଛି ଅଫିସିଆଲ ନିୟମ ବି ରହିବା ଦରକାର।
କଣ ଅଫିସ ନିୟମ?
ରବିବାର ଦିନ ମୋର ପୁରା ଛୁଟି, ସେଦିନ ମୁଁ କିଛି କରିବିନି, ତୁମେ ସବୁ କରିବ। ତାପରେ ମାସକୁ 2 ଦିନ ବିନା ନୋଟିସରେ ମୁଁ ଘରେ ଶୋଇକି ରହିବି, ସେଇଟା ମୋର କାଜୁଆଲ ଲିଭ୍।
ହଉ, ତାପରେ
ଆଉ ଗୋଟେ କଥା, ଦରମା ଦବା ଗୋଟେ ଦିନ ଡେରି ହେଲେ ମୁଁ ପୁଣି ଷ୍ଟ୍ରାଇକ୍ କରିଦେବି।
ତମେ ସବୁ କରିବ, ରବିବାର ଦିନ ଛୁଟି ମାରିବ, ମୋ ନନଭେଜ କିଏ ରୋଷେଇ କରିବ? ତାପରେ ତମେ ଷ୍ଟ୍ରାଇକ୍ କରିଦବ, ମୁଁ ଅଫିସ କେମିତି ଯିବି? ଏଇଟା ତ ସମ୍ପୂର୍ଣ୍ଣ ଅରାଜକତା।
ହଁ, ହଉ,
ହଁ, ହଉ।
ଆରେ ପିଲାମାନେ ଶୁଣ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ 30,000 ଟଙ୍କାର ହିସାବ କରିଛନ୍ତି, ସେଇଟା ନାରୀର ସମ୍ମାନ ପାଇଁ, ସ୍ୱାମୀର ପକେଟ ଲୁଟ୍ କରିବା ପାଇଁ ନୁହଁ। ଆରେ ନାରୀର ତ୍ୟାଗକୁ କେବେ କେହି ଟଙ୍କାରେ ହିସାବ କରିପାରିବ? ତେଣୁ ତୁ ତାକୁ କେବେ ଅସମ୍ମାନ କରିବୁନି।
ହଁ ଲିପ୍ସା, କଥାଟା ଏକଦମ ସତ। ତମେ ଆମ ପରିବାର ପାଇଁ ଯାହା ଯାହା କରୁଛ ତାହାର ତ ମୂଲ୍ୟ ତ ଅମୂଲ୍ୟ। ତମେ ଏ ସବୁ ସମ୍ମାନର ଅଧିକାରୀ।
ମୋର ବି ସେ 30,000 ଟଙ୍କା ଦରକାର ନାହିଁ।
ହଁ।
ତୁମେ କେବଳ ଏତିକି ବୁଝିଗଲ, ସେଇଟା ମୋ ପାଇଁ କୋଟିଏ ଟଙ୍କା।
ହଁ ହଁ, ଆରେ ଗୃହିଣୀ ଚଳାଏ ପରିବାର ଖାଲି ତାହା ନୁହେଁ, ସେ ତ ନେସନ ବିଲ୍ଡର। କୋର୍ଟ କହିଛନ୍ତି ତାଙ୍କୁ ଦବା କଥା ମାସକୁ 30,000। ଟଙ୍କାରେ କେବେ କିଣି ହବ ନାହିଁ ତ୍ୟାଗ ଯେତେ ଗୋଟେ ଗୃହିଣୀର। ତେଣୁ ଗୃହିଣୀର ସେଇ ତ୍ୟାଗ ପାଇଁ ତାକୁ ସମ୍ମାନ ଟିକିଏ ଦରକାର।
କଣ ବୁଝିଲ? ସେଇଥିପାଇଁ ଦେଖ ଖବର ରଖ ନଜର।
ଖବର ରଖ ନଜର।